ଗୁରୁସ୍ୱାମୀ ବନ୍ଧୁମାନେ, ପ୍ରାୟ ସମସ୍ତେ, ବହୁତ ଲୋକ ମନେ ମନେ ଭାବନ୍ତି ଯେ ଆମେ ଭଗବାନଙ୍କର ପୂଜା ପାଠ କରୁଛେ, ଭଗବାନଙ୍କର ଅର୍ଚ୍ଚନା କରୁଛେ, ଭଗବାନଙ୍କର ବନ୍ଦନା କରୁଛେ, କିନ୍ତୁ ଭଗବାନ ତ କାହିଁ ଦେଖାଯାଉନାହାନ୍ତି। କିନ୍ତୁ ଦେଖନ୍ତୁ, ଏ କଳିଯୁଗରେ ଭଗବାନ କେବେ ବି ଚତୁର୍ଭୁଜ ଧାରଣ କରିକି କିମ୍ବା ଆପଣଙ୍କୁ ବିଶାଳକାୟ ରୂପ ନେଇକି ଆପଣଙ୍କର କେବେ ଦର୍ଶନ କରାଇବେନି ଆପଣଙ୍କୁ। ତ ଭଗବାନ କୌଣସି ବି ରୂପରେ, ସାଧୁ ରୂପରେ ହଉ, ମୁଖ୍ୟତଃ ଜିନିଷ ଭଗବାନ ଆସିଲେ ଗୁରୁ ରୂପରେ, ଭଗବାନ ଗୁରୁ ରୂପରେ ଆସି ଆପଣଙ୍କୁ ଭଗବାନଙ୍କର ଦର୍ଶନ ଦେଲେ। ତ ଆମେ ପ୍ରଥମେ ଗୁରୁଧାରା ଭିତରେ ଗୁରୁଙ୍କ ପାଖରେ ଭଗବାନଙ୍କ ଦର୍ଶନ କରିବା କଥା। ଆଉ ଦ୍ୱିତୀୟ କଥା ହେଲା, କୌଣସି ବିପଦ ପାଖରେ ବା କୌଣସି ବି ସମୟରେ ଭଗବାନ ଆପଣଙ୍କୁ ଦେଖା ଦେଇପାରନ୍ତି, କିନ୍ତୁ ଭଗବାନଙ୍କୁ ଦେଖିବାର ଆମର ଆଖି ସେମିତି ହେବା ଦରକାର। ଆମର ଯଦି ଆଖି ସେଭଳିଆ ରହିବ, ଆମେ ନିଶ୍ଚିନ୍ତ ଭଗବାନଙ୍କର ଦର୍ଶନ କରିବା। ସେଥିପାଇଁ ପ୍ରଥମେ ନିଜକୁ ଶୁଦ୍ଧଭୂତ କରନ୍ତୁ ଆଉ ଭଗବାନ ଦର୍ଶନ କରିପାରିବେ, ଆପଣ ଭଗବାନଙ୍କର ଦର୍ଶନ କରିପାରିବେ। ଗୁରୁସ୍ୱାମୀ।